କରୋନା ସମୟରେ ଏବଂ କରୋନା ପରେ ଶ୍ରମିକମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ସବୁ ଯୋଜନାମାନଙ୍କର ବ୍ୟବସ୍ଥା କରାଯାଇଛି, ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସବୁଠାରୁ ବଡ଼ ଭୂମିକା ନିଭାଇଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳମାନଙ୍କରେ କର୍ମଜୀବୀ ଶ୍ରମିକମାନଙ୍କର ଆର୍ଥିକ ବ୍ୟବସ୍ଥା ବେଶ୍ ସ୍ୱଚ୍ଛଳ ହୋଇପାରିଛି। ତେଣୁ MGNRGS ବା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଏକ ଅଭୂତପୂର୍ବ ସରକାରୀ ଯୋଜନା ଭାବରେ ପ୍ରତିପାଦିତ ହୋଇଛି। MGNRGSରେ ଖାଲି କର୍ମଜୀବୀମାନଙ୍କର ଅଭିବୃଦ୍ଧି ଘଟିଛି ତା ନୁହେଁ, ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସାମାଜିକ ଏବଂ ଆର୍ଥିକ ଅବସ୍ଥା ମଧ୍ୟ ସଠିକ ହୋଇପାରିଛି। ଏହିଭଳି ଏକ ଯୋଜନାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ଥିବା ବେତନାସିଆ ଗାଁର ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ MGNRGS ସ୍କିମ୍ରେ ବେତନାସିଆ ଛକରୁ କାନ୍ଥି RD ରାସ୍ତାକୁ ଏକ ମାଟି ମୋରମ ମେଟାଲ ରାସ୍ତା ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଦେଖିବା ଏ ବାବଦରେ ଏକ ସବିଶେଷ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାନ୍ଥି ଗ୍ରାମରୁ ବ୍ଲକ ମୁଖ୍ୟାଳୟ ହେଉ ଅବା ଜିଲ୍ଲା ମୁଖ୍ୟାଳୟ ହେଉ କି ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ହେଉ, ଉପରୋକ୍ତ ରାସ୍ତା ଗମନାଗମନର ଏକମାତ୍ର ମାଧ୍ୟମ। ଉପରୋକ୍ତ ରାସ୍ତାରେ ସରକାରୀ ଚିକିତ୍ସାଳୟକୁ ଯିବା ପାଇଁ ଏହା ଏକ ପ୍ରମୁଖ ରାସ୍ତା। ତେଣୁ ଉପରୋକ୍ତ ରାସ୍ତାଟି ବେତନାସିଆ ଗ୍ରାମବାସୀଙ୍କ ଲାଇଫ ଲାଇନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଉକ୍ତ ରାସ୍ତାର ବିକାଶ ପାଇଁ ହୋଇଥିବା କାର୍ଯ୍ୟ ଏତେ ନିମ୍ନମାନର ଯେ ଏହା ବର୍ତ୍ତମାନ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ନାକିଚୁଆ ଭଳି ଏକ ଉପାନ୍ତ ଅଞ୍ଚଳରେ ଏହିଭଳି ନିମ୍ନମାନର କାର୍ଯ୍ୟ ଅତି ଦୁଃଖ ଏବଂ ପରିତାପର ବିଷୟ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କର ଗମନାଗମନ, ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ପ୍ରୟାସ କରୁଥିବା ବେଳେ କିଛି ସର୍ବଗିଳା ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କର ପ୍ରିୟାପ୍ରୀତି ବିକାଶ ଆଗରେ କଣ୍ଟା ହୋଇ ବାଟ ଓଗାଳୁଛି। ଆଶ୍ଚର୍ଯ୍ୟର ବିଷୟ, ସରକାର ସ୍ୱଚ୍ଛତାର ଏକ ଐତିହାସିକ ଯୋଜନା 5Tରେ ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ଅଧିକାରୀଙ୍କ ଏହିଭଳି ସର୍ବଗିଳା ନୀତି ପ୍ରଚଳନ ରାସଗୋବିନ୍ଦପୁର ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। କାର୍ଯ୍ୟ କରୁଥିବା ଠିକାଦାରଙ୍କ କଥା ତ ନ କହିଲେ ଚଳେ, ଖାଲି ସିଏ ନିମ୍ନମାନର କାମ କରୁନାହାନ୍ତି, ଯେଉଁ ଯୋଜନାରେ ଶ୍ରମିକମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟାଇବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି, ସେହି ଯୋଜନାରେ ଶ୍ରମିକମାନଙ୍କର ପଇସା ମଧ୍ୟ ଆତ୍ମସାତ କରିଦେଉଛନ୍ତି ବୋଲି ଅଭିଯୋଗ ଆସିଛି। ସରକାରଙ୍କ 5ଟି ଯୋଜନା ସ୍ୱଚ୍ଛତାର ପରିଚୟ ଦେଉଥିଲା ବେଳେ ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ପଞ୍ଚାୟତ ସର୍ବଗିଳା କର୍ମଚାରୀ ତାର ପରିଭାଷାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିବାର ନଜର ଆସିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି ଘୋଟାଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବେତନାସିଆ ଗ୍ରାମବାସୀ ଏବଂ ନାକିଚୁଆ ଗ୍ରାମ ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଏହାର ସ୍ଥାୟୀ ସମାଧାନ ଯଦି ନ ହୁଏ, ତେବେ ଆଗାମୀ ଦିନରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଜନସାଧାରଣ। ଉପରୋକ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ସରକାରଙ୍କ ବିକାଶମୂଳକ ସ୍ଲୋଗାନ ଉପରୁ ଲୋକେ ଆସ୍ଥା ହରାଇ ବସିବେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ନାଁ?
ପରେଶ ବେହେରା।
ଘର?
ମାଜାହାଣ୍ଡି। ଏଇଟା ଆମ 9 ନମ୍ବର ୱାର୍ଡ଼।
9 number ward. ଏଇ ଯେଉଁ ମୁରୁମ ରାସ୍ତାରେ ପଡ଼ିଛି, କେଉଁଠୁ ମୁରୁମ ଆଣା ହେଇଛି?
ଏଇଠୁ ନେଇଛନ୍ତି।
କେଉଁଟା?
ଏଇଟା ଏଇ ଯେ ଗଡ଼ିଆ ତାଡ଼ା ହେଇଛି।
ରାସ୍ତାରେ ମୁରୁମ ପଡ଼ିଛି?
ହଁ, ଏଇ ରାସ୍ତାରେ ପକେଇଛନ୍ତି।
ଆପଣ ତ ସେ ସମୟରେ ଅଭିଯୋଗ କରିଥିଲେ ଯେ ଘର ପାଖରେ?
ହଁ, ମୁଁ କହିଲି ଏଟା ତାଡ଼ିବନି।
ଏଟା ଜଙ୍ଗଲ ଜମିରେ ଯାଉଛି ନା ଟିକଲ ଲାଇନ୍ରେ ଯାଉଛି?
ଏଇଟା ଜଙ୍ଗଲର।
ଆପଣ ପରିଚୟ?
ସତ୍ୟନାରାୟଣ ସାତୁଆ, ନାକିଚୁଆ GP, Rasamipur block. ଆମର ଏଇ ଯେଉଁ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ, ଯେଉଁ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ଏହାର କାରଣ ହେଉଛି, ଆଜିକି 5 ବର୍ଷ ପୂର୍ବରୁ ଆପଣ ଏପଟେ ଦେଖିନାହାନ୍ତି, କୌଣସି ଚାଲିକି ଯିବା ଭଳିଆ ବି ପରିସ୍ଥିତି ରାସ୍ତାର ଭଲ ନଥିଲା। ଏ ରାସ୍ତାର ଯେଉଁ କଣ୍ଟ୍ରାକ୍ଟର ଆଜି ନୁହଁ, ସେଇ କଣ୍ଟ୍ରାକ୍ଟର ସବୁଦିନ ପାଇଁ ଏ ରାସ୍ତା କରେ, ଆଉ କେହି ନୂଆ କଣ୍ଟ୍ରାକ୍ଟର କରନ୍ତି ନାହିଁ। ସେଠିକି ଆଜି ଖଣା ହେଇଗଲା, ଏଠି ପାଖରେ ମାଟି ତାଡ଼ିକି ସେଇଠି ପକେଇ ଦିଅନ୍ତି।
ବେଆଇନ ଭାବରେ।
ବେଆଇନ ଭାବରେ। ଇଏ କୌଣସି କେତେ ଟଙ୍କାର କାମ ଆଇଲା, କ'ଣ ଆଇଲା, କିଛି ନାହିଁ। ତାର ଫଳକ କୌଣସି ଚିହ୍ନ ବର୍ଣ୍ଣ ରୁହେ ନାହିଁ।
ପ୍ରଥମ କଥା। ଦ୍ୱିତୀୟ କଥା, ଏ ରାସ୍ତାଟା ଆପଣଙ୍କ ଅମରଦା ରୋଡ଼ରୁ ବେତନଟି ଆମର ବସ୍ତା ହସ୍ପିଟାଲ ପର୍ଯ୍ୟନ୍ତ ଏ ରାସ୍ତାଟା ଲମ୍ବି ରହିଛି। ଏ ରାସ୍ତାର ଦୁରବସ୍ଥା, ଯେଉଁ ଗୋଟେ ଧରନ୍ତୁ ଏମର୍ଜେନ୍ସି କୌଣସି ଡେଲିଭରି ସ୍ତ୍ରୀ ହେଉ ବା ପିଲା ହେଉ, ଦେହ ପା ଖରାପ ହେଲେ ଏ ରାସ୍ତାରେ ଯିବା ଭଳିଆ ପରିସ୍ଥିତି ମାନେ ଇଏ ହେଉନି, ଯିବା ପାଇଁ ଅସୁବିଧା ହେଉଛି ଏବଂ ସବୁଦିନ ନା କିଛି ନା କିଛି ଦୁର୍ଘଟଣା ଘଟୁଛି। ଏ ଜିନିଷ ହେଉଛୁ ଯେଉଁ ଅଫିସରମାନେ ୟା ଭିତରେ ଇନଭଲ୍ଭ ଅଛନ୍ତି ଏବଂ ଏଇ ଯେ ରାସ୍ତା ହେଇଛି ତା ତଳେ ମେଟାଲି ପଡ଼ିନି, କିଛି ପଡ଼ିନି, ଖାଲି ମାଟି ଆଉ ଗୁଡ଼ି। ଏଇ ଯେ ଉପରେ ଦେଖୁଛନ୍ତି, ବର୍ତ୍ତମାନ ବି ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ଏ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେ ରାସ୍ତା ଅଛି ସେପଟ ଖଣା, ଗୋଟା ଗୋଟା ଖଣା। ଇଏ ତ ରେନି ସିଜନ୍ ଆସିନି ଏଇ ଅବସ୍ଥା, ଯଦି ରେନି ବର୍ଷା ଦିନ ଆସିଗଲା ପରେ ଯେ ପରିସ୍ଥିତି ହେବ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ସେ ପାଇଁ ମୋର କହିବା କଥା, ଯେଉଁ କଣ୍ଟ୍ରାକ୍ଟ କରିଛନ୍ତି ଏବଂ ଯେଉଁ ଅଫିସର ଅଛନ୍ତି ୟାଥିରେ ଇନଭଲ୍ଭ, ତଦନ୍ତ ୟାର କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଦଣ୍ଡ କରି ଦିଆଯାଉ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଏହାର ପୁନରାବୃତ୍ତି ନ କରାଯାଉ ଏବଂ ସେହି କଣ୍ଟ୍ରାକ୍ଟରୁ କାମ ଦିଆଯାଏ, ତେବେ ଆମେ କଲେକ୍ଟର ପର୍ଯ୍ୟନ୍ତ ପହଞ୍ଚିବୁ ଏବଂ ରାସ୍ତା ରୋକ କରିବୁ। ଇଏ ହେଉଛି ଆମର ଏଠି ଜନସାଧାରଣଙ୍କର ନିବେଦନ।
ଆଚ୍ଛା, ଧନ୍ୟବାଦ।
ଆଉ ୟାର ତୁରନ୍ତ ସମାଧାନ କରାଯାଉ।
ଧନ୍ୟବାଦ।
ଆପଣ ପରିଚୟ?
ମୁଁ ଅମୂଲ୍ୟ କୁମାର ବାରିକ, ନାକିଚୁଆ ଘର, ନାକିଚୁଆ ଜିପିରେ ବି ନାକିଚୁଆ ଘର।
ଆଜି ଆପଣଙ୍କର କେଉଁ ସମସ୍ୟାକୁ ନେଇ କ'ଣ ଅଭିଯୋଗ ରହିଛି ରାସ୍ତା ସମସ୍ୟା?
ଅଭିଯୋଗ ଆଜ୍ଞା ରହିଛି, ମାନେ ଏ ରାସ୍ତାରେ ସବୁ ଲୋକ ଯିବା ଆସିବା କରୁଛନ୍ତି, ପ୍ରାୟ 10-12 ଖଣ୍ଡ ଗାଁର ଲୋକ ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତାରେ ଏମିତିକା ଅବସ୍ଥା ହେଇଛି ଯାହାକି ଖାଲି ମାଟି ପକାଇ ଦେଇଛନ୍ତି, ମୁରୁମ ଖାଲି ଟିକେ ଟିକେ ପକାଣିଆ ହେଇଛି। କିନ୍ତୁ ଶୁଣାଯାଉଛି ଯେ ଆମେ ଜାଣିବାକୁ ପାଉଛୁ ଯେ ମେଟାଲିଂ ଆଉ ମୁରୁମ ହେବା କଥା।
ତେବେ ରାସ୍ତାଟା କେଉଁ ସ୍କିମ୍ରେ କାମ ହେଇଛି?
ଏଟା ଡିଆରଡିଏରେ କାମ ହେଇଛି ବୋଲି ଆମେ ସୂଚନା ଫଳକରୁ ଜାଣୁଛୁ ଯାହା। କିନ୍ତୁ ସେଥିରେ କୌଣସି କାମର କ'ଣ କେତେ କ'ଣ ମାନେ ଜିନିଷ ଲଗାଣିଆ ଯିବ, କିସ କରାଯିବ, ସେ ସବୁ କିଛି ଲେଖାଯାଏ।
ତେବେ ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ରହୁଛି ଯେ ଏ ରାସ୍ତାଟା ପୁଣି ମେଟାଲିଂ ହଉ ଆଉ ମୁରୁମ ହଉ, ଦେଲେ ଆମ ଲୋକ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ବିଶେଷ କରି ବସ୍ତା ଯାଉଛନ୍ତି ମେଡ଼ିକାଲକୁ, ରାସନପୁର ମେଡ଼ିକାଲକୁ ଯାଉଛନ୍ତି ଲୋକମାନେ, ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇସବୁ ରାସ୍ତାକୁ ଏମାନେ ଏମିତିକା ପ୍ରଶାସନ ଆଉ କଣ୍ଟ୍ରାକ୍ଟରର ଏମିତିକା ମଧୁଚନ୍ଦ୍ରିକା ହେଉଛି ଯାହାକି ଲୋକମାନେ ହଇରାଣ ହେଉଛନ୍ତି। ତାର କିଛି ମାନେ ସୁବ୍ୟବସ୍ଥା କିଛି କରୁନାହାନ୍ତି।
ଏହାର ଯଦି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନ ଆପଣ କ'ଣ ପଦକ୍ଷେପ ନେବେ?
ୟାର ଯଦି ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଗଣଧାରଣା ଏଇ ଜାଗାରେ ହିଁ ଆମେ କରିବୁ, ଆମେ ରାସ୍ତା ରୋକ ବି କରିବୁ। ଆଜ୍ଞା।
ଧନ୍ୟବାଦ।
ରେଡ଼ି। ଆପଣ ପରିଚୟ?
ମୋ ନାଁ ଶୀତଳ କୁମାର ସାହୁ, ମୁଁ ବେତନାସା ଗ୍ରାମର ବାସିନ୍ଦା। ଆମେ ଆଜି 8ରୁ 9 ମାସ ପୂର୍ବରୁ ଏକ କମ୍ପ୍ଲେନ୍ ଦେଇଥିଲୁ ଯେ କି ଏକ ନାକିଚୁଆଁ ଗ୍ରାମରେ ମୁଖ୍ୟ ରାସ୍ତା କୁ ଉନ୍ନତିକରଣ ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲୁ। ତାର 4 ମାସ ପରେ କାମ ଆରମ୍ଭ ହେଲା। ଯେଉଁ କାମ ଆରମ୍ଭ ହେଲା ସେଥିରେ ବହୁତ ଦୁର୍ନୀତି ଦେଖାଗଲା। ସେ ଦୁର୍ନୀତିରେ କ'ଣ ନା ଆମର ମେଟାଲିଂ ଥିଲା, ମେଟାଲିଂ ମୁରୁମ ଏବଂ ମେଟାଲିଂର ଥିଲା, ମେଟାଲିଂ କାମ ଥିଲା, ରାସ୍ତା ଡିଆରଡିଓ କାମ ଥିଲା।
କାମ ଥିଲା?
ତାର ପ୍ରଶାସନ ଏବଂ ଯେଉଁ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଫଳରେ ଆମେ ଆଜି 8, 7, 8 ମାସ ଫଳରେ ଆମେ ଆଜି ମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ଏଥିରେ ଡିପେଣ୍ଡ କରୁଛନ୍ତି 7 8ଟି ଗାଁ। ଏଥିରେ ମୁଖ୍ୟ ରାସ୍ତା ଯେହେତୁ ରହିଛି, ଯେହେତୁ ଆଗରେ ଷ୍ଟେସନ ମର୍ଦା ରହିଛି, ସେଥିରେ ଲୋକ ଛୋଟ ଛୋଟ ବ୍ୟବସାୟୀ ଏଇ ଯିବା ଆସିବାରେ କରନ୍ତି। ଫଳରେ ଛୋଟ ଛୋଟ ଯେଉଁ ବ୍ୟବସାୟୀ ରହିଛନ୍ତି, ତାଙ୍କର ମୋଟରସାଇକେଲରେ ଯିବା ଆସିବା କରୁଛନ୍ତି, ସେମାନେ ଯେଉଁ ଯେତେବେଳେ ରାସ୍ତା ଖରାପ ହେଉଛି ସେତେବେଳେ ତାଙ୍କର ବହୁତ ଆକ୍ସିଡେଣ୍ଟ ଘଟୁଛି। ଅଧିକାଂଶ ଦିନ ତାଙ୍କର ଯିଏ ହେଲେ ଏ ରାସ୍ତାରେ ହେଲା ଆକ୍ସିଡେଣ୍ଟ ହେଇଥିବ କିମ୍ବା ହସ୍ପିଟାଲ ଯାଇଥିବ, ଆପଣ ଶୁଣିବା ପାଇଁ ପାଇବେ। ଏଥିରେ ଆମେ ନେଇକି ଆମେ ସରପଞ୍ଚ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ଯେମିତି ବିଡ଼ିଓଙ୍କ ପାଖରେ ମଧ୍ୟ ମୌଖିକ ଭାବରେ କମ୍ପ୍ଲେନ୍ କରିଥିଲୁ, ତାହା ଲିଖିତ ଏବଂ ମୌଖିକ ଭାବରେ କମ୍ପ୍ଲେନ୍ କରିଥିଲୁ। ତାହାର ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ତେଣୁ ଆମକୁ ଆମର ଏଥିରୁ ଅନୁରୋଧ ରହିଲା ଯେ ବେତନାସିଆ କିମ୍ବା ନାକିଚୁଆଁ ଗ୍ରାମରେ କ'ଣ ପାପ କରିଛନ୍ତି ଯେ ଆମକୁ ଆଜି 8 ମାସ ହେଲାଣି ଯେ ଏ ଦୁରାବସ୍ଥା ଆମକୁ କରୁଛନ୍ତି, ତାର କିଛି ଆମେ ବର୍ତ୍ତମାନ ସୁଦ୍ଧା କିଛି ରିଜନ୍ ପାଇପାରୁନାହୁଁ।
ତେବେ ଆପଣ ସବୁରେ ଦାବି କ'ଣ ରଖିବେ?
ଆମେ ଦାବି ରଖିବା ଏହାର ଯେଉଁ ସ୍ୱଚ୍ଛଳତା ଆଣନ୍ତାଉ ଏବଂ ମେଟାଲ ମୁରୁମର ଯେଉଁ ଯେମିତି ପ୍ରୋସେସ୍, ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ତାର ଯେଉଁ କଣ୍ଟ୍ରାକ୍ଟ ଗାଇଡ଼ଲାଇନ୍ ଅନୁସାରେ ପ୍ରପର କାମ ହୋଇଥାଉ ଏବଂ ଯେଉଁମାନଙ୍କୁ ଯେଉଁ ମାନେ ପ୍ରଶାସନ ଯେଉଁମାନଙ୍କୁ ଦେଉଛନ୍ତି, ଯେଉଁ ଠିକାଦାରଙ୍କୁ ଦିଆହେଉଛି, ସେଥିରେ ପୁରା ସ୍ୱଚ୍ଛଳ ଏବଂ ପୁରା ଲିଷ୍ଟ ଯେମିତି ସମସ୍ତେ ଜାଣିପାରିବେ କ'ଣ କାମ ହେଇଛି। ଏଥିରେ ଆପଣ ଜାଣିପାରିବେ ଯେ କ'ଣ ଆମେ କ'ଣ କାମ ହେଇଛି। ଆମେ ବି ବର୍ତ୍ତମାନ ସୁଦ୍ଧା ଜାଣିତା ଫଳ ସୂଚୀକି ବର୍ତ୍ତମାନ ସୁଦ୍ଧା ପ୍ରପର ଫଳ ସୂଚୀକି ମଧ୍ୟ ନାହିଁ। ଆମେ ଜାଣିବି ନାହୁଁ ଏଇଟା କ'ଣ, ମାନେ ଆକ୍ଚୁଆଲି କ'ଣ ପାଇଁ କାମ ଆସିଛି, କ'ଣ ହେଇଛି। କଣ୍ଟ୍ରାକ୍ଟର ତାର ପ୍ରଥମ ମାନେ ଯେଉଁ କାମ ଆସିନଥିଲା, କଣ୍ଟ୍ରାକ୍ଟର ତାର ପୂର୍ବରୁ ତାର କାମ ଆରମ୍ଭ କରିସାରିଲାଣି। ଆମେ ଜାଣିବି ନା ଫଳ ସୂଚୀ ଯେତେ କହିଥିଲୁ, ଫଳ ସୂଚୀକି ମଧ୍ୟ ସେତେବେଳେ ନଥିଲା। ଏଥିରେ ନେଇକି ଆମେ କମ୍ପ୍ଲେନ୍ କରିଥିଲୁ। ଆମର ଯେହେତୁ ଆମେ ଛୋଟ ମାନେ SC ST community ବେଲ୍ଟର ଲୋକ, ତେଣୁ ଆମ କଥାକୁ ନେଗ୍ଲେକ୍ଟ କରାଯାଇଛି। ଆଉ
ଏଇଟା କେଉଁ ଆର୍ଥିକ ବର୍ଷର କାମଟା?
ଏଟା ହେଲା 21।